ଯେବେ କାନ୍ଦିଲେ ଲୁହ ସରେ, ଯେବେ କାନ୍ଦିଲେ ଲୁହ ସରେ।
ମୁଁ ପ୍ରାଣ ପ୍ରିୟ ଦେବକୀକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ମାଟିକୁ ସିନା ମୁଁ ଫାଙ୍କି ଦେଇ ପାରିବି, କିନ୍ତୁ ଅଯୋଧ୍ୟା ପ୍ରଜାମାନଙ୍କର ଟାହିରା ଟପରା ଅପପ୍ରଚାରକୁ କିପରି ତାକୁ ମାନସ ପଟରୁ ଲିଭାଇବି କିପରି?
ଭରସା ଦାସେ ତୁମରା ଭରସା, ହଂସବାଲି ଘର ହସରେ ସାଜିଲା। ଭରସା ଦାସେ ତୁମରା ଭରସା, ହଂସବାଲି ଘର ହସରେ ସାଜିଲା। କେତେ ଦୁଃଖ ଥିଲା କହେ ଉପର, କେତେ ଦୁଃଖ ଥିଲା କହେ ଉପର,
ପାଣି ଆୟା ପିଅ ବୋଲି କହୁଛୁ ଯେ କୋଉଠୁ ଆଣିବି ଯେ?
ସବୁ ଭୁଲିଲା ଯାଇ।
ଆୟା ପାଣି ପିଅ ବୋଲି କହୁଛୁ କୋଉଠୁ ଆଣିବି ଯେ? ଗାଡି ଡାଲାରେ ଯେମିତି ଦିଟା ପାଉଛୁ ଅଛି ଥୋଇଛ ଏଇପଟେ କଣରେ ଥୁଆ ହେଇଛି। ଆୟା ପିଅ ବୋଲି କହୁଛୁ ଖୋଜିବା ପାଇଁ ଖାଲି ପାଣି ଡାଲା କଣରେ ଥୁଆ ହେଇଛି।
ଆଜି ମୁଁ ସତ୍ୟ ସତ୍ୟ ଦରବାର ସତ୍ୟ କରି କହୁଛି, କାଲି ପ୍ରାପ୍ତେ ଦେବକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ଦେବକୀକୁ କରିବି ବର୍ଜନ।
ଭାଇ, କାହାକୁ ଭଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ଭଜନ କରିବେ?
ଲକ୍ଷ୍ମଣ, ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ, ସେ କିଛି ନୁହେଁ ବାବୁ, ସେ କିଛି ନୁହେଁ।
ଭାଇ, ଭାଇ, ଆପଣଙ୍କର କଣ ହେଇଛି ଭାଇ? ବିସ୍ମନ ବଦନ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦେଶକୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ତା ସ୍କନ୍ଧରୁ ଶିର ଚ୍ୟୁତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ହଁ, ଭେଟାଇ ଦେବି
ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ। ଦନୁ ଜଙ୍ଗ
ଠିକ ଅଛି, ଠିକ ଅଛି ସବୁ, ଠିକ ଅଛି ଆଜି ସବୁ।
ଦରପ
ମାନସ ଗଲା
ହାରି ଆହେ ପୀତ ବାସ ପୂର୍ଣ୍ଣର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଶୋଇବାକୁ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର।
ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ କୁସୁମରୀ।
ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ ଏ ଅଭାଗା ରାବଣ କରୁଣ କାହାଣୀ।
ଭାଇ।
ତୁ ଶୁଣିଲା ମାତ୍ରେ,
ଭାଇ।
ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୁଁ ମୋର ଦୁଃଖର କାହାଣୀ,
ଭାଇ। କୁହନ୍ତୁ ଭାଇ।
ତୁମେ କର୍ଣ୍ଣ ଡେରି ଶୁଣ।
ହଁ ଭାଇ।
ଆରେ ସାନୁ ଗତ ରାତ୍ରେ ଥିଲି
ଭାଇ।
ଅଯୋଧ୍ୟାପୁର, ଆରେ ସାନ ଝମରା।
ଭାଇ।
ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଥ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଜମରା। ଗଜକର ଜକି ଦୁଇ ଖୋଳି ଲାଗିଥିଲେ ସେହି। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ଗଜକର ଜକି ଦୁଇ ଖୋଳି ଲାଗିଥିଲେ ସେହି।
ଆମ ପରି ମୂର୍ଖ ନାହିଁ। ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇଲା ମୋର, ଆରେ ସାନ ଯମରା। ସତୀରେ ମୋ ଅପବାଦ, ରଜକୀର କଟ ବାକ୍ୟ। ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନ ଯମରା। ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନ ଯମରା। ଛାଡ଼ି ଆସ ଘର ବନା, ହିଂସ ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘର ବନା, ହିଂସ ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନ ଯମରା।
ଭାଇ, ଆପଣ ଛାର ରଜକ ରଜକୀ କଥାରେ ମାତା ସୀତାକୁ ବଚନ କରିବାକୁ କହୁଛନ୍ତି ଭାଇ।
ହରେ ଲକ୍ଷ୍ମଣ,
ଭାଇ,
ମୋର ଆଦେଶ ମାନି
ନାଇଁ ଭାଇ,
କାଲି ପ୍ରଭାତୁ ସୀତାଙ୍କୁ ନେଇ ଛାଡ଼ି ଆସ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ,
ହରେ ଲକ୍ଷ୍ମଣ, ମୋର ଆଦେଶ ମାନି
ଭାଇ,
ପ୍ରଭାତରୁ ସୀତାଙ୍କୁ ନେଇ ଛାଡ଼ି ଆସ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ଆଉ ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି